ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରେଜ୍ ଦ ଲର୍ଡ। ଏହି ସୁନ୍ଦର ସମୟ ପାଇଁ ମୁଁ ଈଶ୍ୱରଙ୍କ ନାମ ଧନ୍ୟବାଦ ଦେଉଅଛି।
ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ଏବ୍ରୀ ଶବ୍ଦ ଏଲ ଏଲିଅନ ଶବ୍ଦକୁ ବୁଝିବାକୁ ଚେଷ୍ଟା କରିବା। ଏଲ ଏଲିଅନର ସାଧାରଣ ଅନୁବାଦ ହେଉଛି ସର୍ବୋପରିସ୍ଥ ପରମେଶ୍ୱର ବା ସର୍ବଶ୍ରେଷ୍ଠ ପ୍ରଭୁ ଅଟନ୍ତି। ତାଙ୍କ ସର୍ବଶ୍ରେଷ୍ଠତାକୁ ବା ଅଧିକାରକୁ ଦର୍ଶାଏ। ସର୍ବୋପରିସ୍ଥ ପରମେଶ୍ୱରଙ୍କ ପାଇଁ ଏବ୍ରୀ ଶବ୍ଦ ଏଲ ଏଲିଅନ ଅଟେ। ଆସନ୍ତୁ ଏବେ ଆମମାନେ କେତୋଟି ବାଇବଲ ପଦକକୁ ପଢ଼ିବା। ଆଦି ପୁସ୍ତକ ଅଧ୍ୟାୟ 14 18ରୁ 20। ପୁଣି ସାଲେମର ରାଜା ମଲ୍କୀସେଦକ ରୁଟି ଓ ଦ୍ରାକ୍ଷାରସ ଘେନି ଆସିଲେ। ସେ ସର୍ବୋପରିସ୍ଥ ପରମେଶ୍ୱରଙ୍କର ଯାଜକ। ପ୍ରିୟ ବନ୍ଧୁଗଣ, ଏଠି ଲେଖା ହେଇଛି ମଲ୍କୀସେଦକ ସର୍ବୋପରିସ୍ଥ ପରମେଶ୍ୱରଙ୍କର ଯାଜକ ଥିଲେ। ସେ ଅବ୍ରାହମକୁ ଆଶୀର୍ବାଦ କରି କହିଲେ, ଅବ୍ରାହମ ସ୍ୱର୍ଗ ଓ ପୃଥିବୀର ଅଧିକାରୀ ସର୍ବୋପରିସ୍ଥ ପରମେଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତ ହେଉନ୍ତୁ। ପ୍ରିୟ ବନ୍ଧୁଗଣ, ସର୍ବୋପରିସ୍ଥ ପରମେଶ୍ୱର ସେ ପୃଥିବୀର ଅଧିକାରୀ ଅଟନ୍ତି, ସ୍ୱର୍ଗ ଓ ପୃଥିବୀର ଅଧିକାରୀ ଅଟନ୍ତି। ତ ଏହା ପରମେଶ୍ୱରଙ୍କର ଅଧିକାରକୁ ବି ଦର୍ଶାଏ। ସର୍ବୋପରିସ୍ଥ ପରମେଶ୍ୱର ଧନ୍ୟ ହେଉନ୍ତୁ, ସେ ତୁମର ଶତ୍ରୁଗଣଙ୍କୁ ତୁମ୍ଭ ହସ୍ତରେ ସମର୍ପଣ କଲେ। ସେତେବେଳେ ଅବ୍ରାହମ ସବୁ ଦଶମାଂଶ ତାଙ୍କୁ ଦେଲେ। ପ୍ରିୟ ବନ୍ଧୁଗଣ, ଏଠାରେ ମଲ୍କୀସେଦକ ଅବ୍ରାହମକୁ ସର୍ବୋପରିସ୍ଥ ପରମେଶ୍ୱରଙ୍କ ନାମରେ ବ୍ଲେସିଂ କରୁଛନ୍ତି ଆଉ ଅବ୍ରାହମ ତାଙ୍କୁ ଦଶମାଂଶ ଦେଉଛନ୍ତି। ଗୀତ 7:17 ପଦ। ମୁଁ ସଦାପ୍ରଭୁଙ୍କର ଧାର୍ମିକତା ଅନୁସାରେ ତାହାଙ୍କର ଧନ୍ୟବାଦ କରିବି ଓ ସର୍ବୋପରିସ୍ଥ ସଦାପ୍ରଭୁଙ୍କ ନାମରେ ପ୍ରଶଂସା ଗାନ କରିବି। ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ଏଲ ଏଲିଅନ ଶବ୍ଦର ଅର୍ଥକୁ ଶିଖିଅଛୁ। ଏଲ ଏଲିଅନ ଶବ୍ଦର ଅର୍ଥ ହେଉଛି ସର୍ବୋପରିସ୍ଥ ପରମେଶ୍ୱର ବା ସର୍ବଶ୍ରେଷ୍ଠ ପ୍ରଭୁ ଅଟନ୍ତି, ଯିଏକି ସ୍ୱର୍ଗ ଓ ପୃଥିବୀର ଅଧିକାର ରଖନ୍ତି। ସେହି ପରମେଶ୍ୱରଙ୍କୁ ଆମମାନେ ବିଶ୍ୱାସ କରୁଅଛୁ ଆଉ ସେହି ପରମେଶ୍ୱର ଆମର ପରମେଶ୍ୱର ଅଟନ୍ତି। ଏହି ପରମେଶ୍ୱରଙ୍କୁ ଆମେ ପାଇଥିବାରୁ, ଜାଣିଥିବାରୁ ଆମର ଜୀବନ ଆଶିଷିତ ଅଟେ। May God bless you.